ବୋଲି କହିଲ କାହିଁକି?
ତୁମକୁ ଭୁଲାଇବା ପାଇଁ ଏହି ସବୁ ମାୟା କରିଅଛି ରକ୍ଷ।
କଣ ଲକ୍ଷ୍ମଣ, ଜାନକୀକୁ ଏକା କରି ମୋ ନିକଟେ ଆସିଲୁ କାହିଁକି?
କ୍ଷମା କରିବେ ପ୍ରଭୁ, ଠାକୁରାଣୀଙ୍କ କଟୁ ବାକ୍ୟ ନିରୁପାୟ ହୋଇ ଏ ସେବକ ବାଧ୍ୟ ହେଲା ଆସିବାକୁ ତୁମରି ନିକଟେ।
ଲକ୍ଷ୍ମଣ,
ଭାଇ, ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ବିଚଳିତ ହେଇ ଠାକୁରାଣୀ ସତ ବାରଣ ସତ୍ତ୍ୱେ ମତେ କରିଲେ ଧିକ୍କାର। ଅସହ୍ୟ ଭର୍ତ୍ସନା ଶୁଣି ତୁମ ବାକ୍ୟ ପାରିଲିନି ରଖି।
ଲକ୍ଷ୍ମଣ, ଜାଣିଛି ମୁଁ ନିଶ୍ଚୟ ବିପଦଗ୍ରସ୍ତ ହୋଇଥିବ ସୀତା। ଆସ ଭାଇ, ଶୀଘ୍ର ଫେରିବାକୁ ଆମ କୁଟୀର ଅଭିମୁଖେ।
ଚାଲନ୍ତୁ ଭାଇ।
ସୀତେ, ତମ ଅଳି ରକ୍ଷା କରି ଆଣିଛି ମୁଁ ସୁନାର ହରିଣୀ। ଆସ ସୀତେ, ଅଭିମାନ ତେଜ, ନେଇଯାଅ ମୃଗ। ଜାନକୀ,
ମା,
ବୈଦେହୀ,
ଦେବୀ,
ସୀତେ,
ଜନନୀ।
ଲକ୍ଷ୍ମଣ, କାନ୍ଦେ ବନ ତରୁଲତା ପଶୁ ପକ୍ଷୀ ସ୍ଥାବର ଜଙ୍ଗମ। ହା ସୀତା ହା ସୀତା ବୋଲି କାନ୍ଦି ଉଠେ ଗୋଦାବରୀ ଜଳ। ମୋ ଜାନକୀ କାହିଁରେ ଲକ୍ଷ୍ମଣ?
ଭାଇ, ଖୋଜିଛି ମୁଁ ବହୁ ବନ ସ୍ଥାନେ ସ୍ଥାନେ ବୁଲି, କିନ୍ତୁ କୋଉଠି ପାଇଲି ନାହିଁ ମାଙ୍କ ଦର୍ଶନ। କହ କହ ବନଦେବୀ, କେଉଁଠାରେ ରହିଛନ୍ତି ଅଯୋଧ୍ୟାର ରାଜା ଲକ୍ଷ୍ମୀ ଆଉ ମୋ ଧ୍ୟାନର ପ୍ରତିମା?
ଜାନକୀ, ବୈଦେହୀ।
ଦେବୀ।
ଭାଇ, ଭାଇ, କହରେ ଭାଇ ଲକ୍ଷ୍ମଣ,
ଦୈତ୍ୟପୁରୀ ଅରଣ୍ୟରେ କେଉଁ ଦୈତ୍ୟ ଗ୍ରାସ କରିଛି ମୋ ସୀତାଙ୍କୁ?
ନା ଆର୍ଯ୍ୟ, ବୋଧେ କୌଣସି ଦସ୍ୟୁ ଅପହୃତ କରିନେଇଛି ସୀତାଙ୍କୁ କାନନ କୁଟୀରୁ।
ତାହେଲେ କିଏ ଦେବ ମୋ ସୀତାର ବାରତା?
ଜୟ ରାମ, ଜୟ ରାମ, ଜୟ ରାମ।
ଭାଇ ଭାଇ, ଅଦୂରରୁ ଶୁଣାଯାଏ ବହୁକଣ୍ଠ ଧ୍ୱନି। କେହି ଜଣେ ଆର୍ତ୍ତକଣ୍ଠେ ଡାକୁଅଛି ରାମ ରାମ ବୋଲି।
ଜୟ ରାମ, ଜୟ ରାମ, ଜୟ ରାମ।
ଲକ୍ଷ୍ମଣ, କିଏ ଦବ ମୋର ସୀତାର ସନ୍ଦେଶ?
ପ୍ରଭୁ, ମୁଁ ଦେବି ମାଙ୍କ ସନ୍ଦେଶ।
ଜାଣିଛ ତମେ ଋକ୍ସୂଚ୍ୟ କୁଳବଧୂ କେଉଁଠି କିପରି ଅଛି ଜାଣିଛ ତମେ?
କୁହ ପକ୍ଷପତି, କେଉଁଠି ଅଛନ୍ତି ମୋର ଆର୍ଯ୍ୟ କୁଳବଧୂ ସୀତା? ପ୍ରଭୁ, ଜଗତଜନନୀ ମା ଅଛନ୍ତି ରାବଣ ମନ୍ଦିରେ।
ରାବଣର ରାଜ୍ୟ?
ହଁ, ରାବଣ ମନ୍ଦିରେ। ପାପାତ୍ମା ରାବଣ ଚୋରି କରି ନେଉଥିଲା ମା ଜଗତ ଜନନୀକୁ। ହେଲେ ପ୍ରଭୁ, ତା ସହିତ ଯୁଦ୍ଧ କଲି। ଯୁଦ୍ଧରେ ତାର ରଥ ରଥୀ ସମସ୍ତଙ୍କୁ ପରାସ୍ତ କରିଦେଲି, ହେଲେ ପାରିଲି ନାହିଁ ପ୍ରଭୁ। ପାପାତ୍ମା ରାବଣ ମୋ ଦୁଇ ଡେଣାକୁ କାଟିଦେଲା। ପକ୍ଷୀପତି। ହଁ ପ୍ରଭୁ, ମୁଁ ତୁମ ପିତା ଦଶରଥଙ୍କ ମିତ୍ର, ମୋ ନାମ ଜଟାୟୁ। ଜୟ ରାମ, ଜୟ ରାମ, ଜୟ ରାମ।
ପକ୍ଷୀପତି ଆଉ ନାହାନ୍ତି ଭାଇ। ରାକ୍ଷସ ରାବଣର ଅସ୍ତ୍ରେ ମହାଗ୍ରହ ଜୀବନ ଏକ ହୋଇଗଲା କ୍ଷୟ।
ପାପାତ୍ମା ରାବଣ ଅପହୃତ କରି ମୋର ପ୍ରାଣପ୍ରିୟା ସୀତା, ପଛେ ଉପକାରୀକୁ ଦେଇଅଛୁ ମୃତ୍ୟୁ। ସୀତା ସମର୍ପଣ କରି ଯଦି ନ ନେଉ ଶରଣ, ତେବେ ତୋର କରିବି ଶପଥ। ବିଜୁଳ ଚମକ ଝରିଯିବ ସାରା ଚତୁର୍ଦିଗେ। ପ୍ରଳୟ ପ୍ଲାବନ ନେଇ କରଳ ଲହରୀ ଭସ୍ମସାତ କରିବି ତୋ ଲଙ୍କା। ଆକାଶ ପାତାଳ ମର୍ତ୍ତେ ତୁଇ ସମସ୍ତ ତୋତେ କରିବି ବିନାଶ। ହଁ ହଁ, ସମସ୍ତେ କରିବି ବିନାଶ।
ବାଣାଘାତେ ରେଣୁ ରେଣୁ କରି ଲଙ୍କାଗଡ଼ ଶୁଷ୍କ ପତ୍ର ସମ ଉଡ଼ାଇବି ଅନନ୍ତ ଗଗନେ। ବନ୍ଧୁକି ତୋଳିଛି ମଥା ଅନନ୍ତ ମସ୍ତକ ସ୍ଥିତ ଜଳମଣି ପାଇଁ। ମରାଳ ପ୍ରୟାସ କରେ ତୋଳିବାକୁ ମନ୍ଦର ଉଦର। ଏହି ବାର 9 ଲକ୍ଷ ଡମ୍ବର ପ୍ରଳୟ ଗତିରେ ପ୍ରକମ୍ପିତ ହେବ ସମଗ୍ର ଧରା। ପ୍ରଳୟ ପୟୋଧି ଜଳେ ଲୁପ୍ତ ହେବ। ଭାଇ, ପିତାଙ୍କର ମିତ୍ର ପୁଣି ଉପକାରୀ ପକ୍ଷୀ ଅଟନ୍ତି ଜଟାୟୁ ମହାତ୍ମା। ତେଣୁ ସ୍ୱହସ୍ତରେ ସମ୍ପାଦନ କରିବା ଆମେ ପଶୁପତି ସମ।
ଉପଯୁକ୍ତ କହିଥିଲେ ଲକ୍ଷ୍ମଣ।
ଭାଇ।
କେହି ରହି ନାହିଁ, ରହିବେ ନାହିଁ।